ଭୋଜନ ସମୟରେ ବିନୋଦ କରିବା, ଆନନ୍ଦ କରିବା ଉଚିତ, କାରଣ କହ୍ନେଇ ସମସ୍ତଙ୍କୁ ଆନନ୍ଦ ଦେଉଥିଲେ। ଜୀବ ଯେତେବେଳେ ନିଜର ଜୀବତ୍ୱ ଅଭିମାନ ଛାଡ଼ି ପରମାତ୍ମାଙ୍କୁ ପ୍ରେମ କରେ, ପରମାତ୍ମା ସେତେବେଳେ ନିଜର ଈଶ୍ୱରତ୍ୱ ଛାଡ଼ି ଜୀବ ସହିତ ଖେଳନ୍ତି, ଜୀବକୁ ପ୍ରେମ କରନ୍ତି। ଅଭିମାନୀ ଜୀବ ନିଜକୁ ଜ୍ଞାନୀ ପଣ୍ଡିତ ବୋଲି ମନେ କରେ। ଯଦି ପରମାତ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ଚାହଁ, ତାହେଲେ ତାଙ୍କ ପାଖରେ ନିରାଭିମାନୀ ହୋଇଯାଅ। ଭୋଜନ କଲାବେଳେ ପ୍ରଭୁଙ୍କର ଅପୂର୍ବ ଶୋଭା ଭାଗବତରେ ମଧ୍ୟ ବର୍ଣ୍ଣିତ ହେଇଛି। ବିଶେଷ ଭାବରେ କୁହାଯାଇଛି ଯେ ବିଭ୍ରତ ବେଣୁಂ ଜଠର ପଟୟୋ ଶୃଙ୍ଗ ବେତ୍ର ଚକକ୍ଷିଏ ବାମେ ପାଣୌ ମସୃଣ କବଳಂ ତତ ଫଳାନ୍ୟ ଅଙ୍ଗୁଳିଷୁ ତିଷ୍ଠନ ମଧ୍ୟେ ସୋପାର ସୁହୃଦହା ଶୟନ ନର୍ମଭିସ୍ୱୈଃ ସ୍ୱର୍ଗେ ଲୋକେ ମିଶତି ବୁଭୁଜେ ଯଜ୍ଞ ଭୃଗ ବାଳକେଳି। ତେଣୁ ବାସ୍ତବରେ ଯାହାକି ଶ୍ରୀକୃଷ୍ଣ ଭୁଞ୍ଜିବାର ଆସେ, ବେଣୁ ଖୋସିଲେ ବାମ ପାଶେ। ଯେତେବେଳେ ଶ୍ରୀକୃଷ୍ଣ ହେଉଛନ୍ତି ଖାଇବାକୁ ଯାଆନ୍ତି, ସେତେବେଳେ ବେଣୁଟିକି ବାମ ପାଶରେ ଖୋସି ଦିଅନ୍ତି। କାଖେ ଜାକିଲେ ସିଙ୍ଗାବେତ, ଅନ୍ନ ପୁଡ଼ାଏ ବାମ ହସ୍ତ, ଅଙ୍ଗୁଳି ସନ୍ଧିରେ ଅଁଳା, ହୃଦୟ ଲମ୍ବଇ ବର୍ଣ୍ଣମାଳା। ଏ କଥା ମଧ୍ୟ ଭାଗବତରେ ଏ ପନ୍ଥିକି ଦେଖିବାକୁ ମିଳେ। ତେଣୁ କୃଷ୍ଣ ଯେତେବେଳେ ଅଣ୍ଟାରେ ବଂଶୀ ଖୋସି ଦେଇଛନ୍ତି, ବେତ ଶିଙ୍ଗାକୁ କାଖ ତଳେ ଧରିଛନ୍ତି, ହାତରେ ଦହି ଭାତର ଗୁଣ୍ଡା ଧରିଛନ୍ତି, ଆଙ୍ଗୁଳି ସନ୍ଧିରେ ବିଭିନ୍ନ ପ୍ରକାର ଆଚାର ସବୁ ଗୁଞ୍ଜା ହୋଇଛି, ସେ ସାଙ୍ଗ ଗୋପାଳ ବାଳକମାନଙ୍କ ମଝିରେ ବସି ନିଜେ ମଜା ମଜା କଥା କହି ସେମାନଙ୍କୁ ହସାଉଛନ୍ତି ଏବଂ ଖାଇବାରେ ଲାଗିଛନ୍ତି। ଯିଏ ସମସ୍ତ ଯଜ୍ଞର ଭୋଗତା, ସେ ଏହିପରି ବାଳକେଳି କରି ବଣଭୋଜି କରୁଛନ୍ତି। ତେଣୁ ମହାପ୍ରଭୁ ବଣଭୋଜି ଏଇଭଳି ଭାବରେ ସେ କରିଥିଲେ। ତେଣୁ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ଏଥିପାଇଁ ପ୍ରଭୁଙ୍କର ବଣଭୋଜି ବେଶ ହେଉଛି। ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରଟି ଦେଖୁଛେ। ଏ ପଶ୍ଚିମ ଦ୍ୱାର ପ୍ରଭୁଙ୍କର ଅତୀବ ହେଉଛନ୍ତି ଗୋଟିଏ ଆନନ୍ଦଦାୟକ ଦ୍ୱାର। କାମନା ପୂର୍ତ୍ତି ହେଇଥାଏ ଏ ଦ୍ୱାରରେ। ଅନ୍ୟ ନାମ ହେଉଛି ବ୍ୟାଘ୍ର ଦ୍ୱାର, କାରଣ ଦୁଇଟି ବ୍ୟାଘ୍ର ଦୁଇ ପଟେ ବସିଛନ୍ତି, ତେଣୁ ଶ୍ରୀମନ୍ଦିରର ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ ଏ ପଶ୍ଚିମ ଦ୍ୱାରଟିକୁ। ତେଣୁ ଭକ୍ତମାନେ ଆମର ପ୍ରତ୍ୟେକ ଦିନ ପ୍ରାତଃକାଳରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାନରେ ନିଶ୍ଚିତ ଭାବରେ ଆପଣମାନେ ଆମର ଚତୁର୍ଦ୍ୱାର, ମହାପ୍ରଭୁଙ୍କର ଚାରିଦ୍ୱାର ମଧ୍ୟ ଆମେ ଦର୍ଶନ କରୁଛେ। ବିଶେଷ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଅନେକ ଭକ୍ତ ମଧ୍ୟ ଦର୍ଶନ ସାରି ଫେରିଲେଣି। କିଛି କିଛି ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଯାଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ସୁନ୍ଦର ଭାବରେ ପତିତପାବନଙ୍କର ମଧ୍ୟ ଅବକାଶ ଚାଲିଛି, କାରଣ ଯେହେତୁ ଆଜି ଏସବୁ ବେଶ ଗୁଡ଼ିକ ପ୍ରଭୁଙ୍କର ଚାଲିଛି, ବିବିଧ ପ୍ରକାର ବିଶଦ ମାନେ ଯାହାକି ଅନେକ ନୀତି, ବିଶଦ ନୀତି କୁହାଯାଇପାରେ। ତ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏବେ କୃଷ୍ଣ ଜନ୍ମ ଠାରୁ ଅନେକ ନୀତି, ତେଣୁ ପ୍ରଭୁଙ୍କର ମଧ୍ୟ ପହୁଡ଼ ବି ହେଉନାହିଁ। ୟା ଭିତରେ କେତେକ ଦିନମାନଙ୍କରେ ପହୁଡ଼ ହେଇପାରୁନାହିଁ। ପ୍ରଭୁ ପୁରା ଜାଗ୍ରତ ରହୁଛନ୍ତି ସାରା ରାତ୍ର। ଆଉ ବିଶେଷ କଥା ହେଲା ଯାହାକି ଏଇଥିପାଇଁ ପ୍ରଭୁ କ'ଣ କରନ୍ତି ନା ମଜା ମଜା କଥା କହିକିରି ବଣଭୋଜି ହେଉଛନ୍ତି କରୁଥିଲେ। ଦେବତାମାନେ ସ୍ୱର୍ଗରେ ରହି ଲୀଳାକୁ ଦେଖୁଥାନ୍ତି। ଶରୀର ଯେଉଁଠି ଥାଉ, ମନକୁ ବୃନ୍ଦାବନରେ ରଖ। ଭାବନା ଭକ୍ତିକୁ ସଫଳ କରେ। ଖାଇବା ପାପ ନୁହେଁ, କିନ୍ତୁ ଭଗବାନଙ୍କୁ ଅର୍ପଣ ନ କରି ଖାଇବା ପାପ, ଲୁଚେଇ ଖାଇବା ପାପ। ଅଘାସୁରକୁ ବିଶେଷ ଭାବରେ କହ୍ନେଇ ଯେତେବେଳେ ମୋକ୍ଷ ଦେଲେ, ସେତେବେଳେ ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ। ସେ ଦେଖିବାକୁ ଆସିଲେ କହ୍ନେଇ କିଏ। ସେ ଆସି ଦେଖିଲେ କହ୍ନେଇ ଗୋପାଳ ବାଳକମାନଙ୍କ ସହିତ ଭୋଜନ କରୁଛନ୍ତି। ଏଇ ବ୍ରଜ ବାଳକମାନଙ୍କ ସହିତ ଶାଣ୍ଡିଲ୍ୟଙ୍କ ପୁତ୍ର ମଧୁମଙ୍ଗଳ ଥିଲା। ତାକୁ କହ୍ନେଇ କହିଲା, ଆରେ ମଧୁମଙ୍ଗଳ, ତୁ ତ ସବୁଦିନେ ଆମ ଘରେ ଖାଉଛୁ, ମୋତେ ତ ତୁମ ଘର ଜିନିଷ କେବେ ଖାଇବାକୁ ଦେଉନାହିଁ।
ପବିତ୍ର ବ୍ରାହ୍ମଣ ଘରେ ଭୋଜନ କଲେ ବୁଦ୍ଧି ପବିତ୍ର ହୁଏ। ତେଣୁ କହ୍ନେଇ ମଧୁମଙ୍ଗଳ ଘରେ ଭୋଜନ କରିବାକୁ ଚାହିଁଥିଲେ। ଯଶୋଦା ଶାଣ୍ଡିଲ୍ୟଙ୍କୁ କହିଲେ, ମଧୁମଙ୍ଗଳକୁ ଭୋଜନ କରିବା ପାଇଁ ନୀତି ଆମ ଘରକୁ ପଠେଇବ। ଯଶୋଦା ମଧୁମଙ୍ଗଳକୁ ଭାରି ଆଦର କରୁଥିଲେ। ତେଣୁ କହ୍ନେଇ ମଧୁମଙ୍ଗଳକୁ କହିଲେ, ଆରେ ତୁ ନୀତି ଆମ ଘରେ ଭୋଜନ କରୁଛୁ, କିନ୍ତୁ ଦିନେ ମୋତେ ତୁମ ଘରକୁ ଡାକୁନୁ। ମଧୁମଙ୍ଗଳ ମାତା ପୂର୍ଣ୍ଣମାସୀଙ୍କୁ ଆସି ସେ କଥା କହିଲା। ମଧୁମଙ୍ଗଳର ମାତା ହେଉଛି ପୂର୍ଣ୍ଣମାସୀ, ଯିଏକି ଶାଣ୍ଡିଲ୍ୟ ଋଷିଙ୍କର ପତ୍ନୀ। ମାତା ବଡ଼ ଆନନ୍ଦିତ ହେଲେ, କିନ୍ତୁ ଏପର୍ଯ୍ୟନ୍ତ ଋଷି ହୋଇନାହିଁ। ଶାଣ୍ଡିଲ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରୁଥିଲେ, କିନ୍ତୁ ତାଙ୍କ ନିତ୍ୟକର୍ମ ସରୁ ସରୁ ରାତି ହୋଇଯାଉଥିଲା। ପ୍ରାତଃକାଳରେ ଗାୟତ୍ରୀ ମନ୍ତ୍ର ଜପ, ଦେବୀ ପୂଜା, ଦେବ ଅଭିଷେକ, ବିଶ୍ୱଦେବ ବୈଶ୍ୱଦେବ ଯଜ୍ଞ ହୋମ, ମଧ୍ୟାହ୍ନ ସନ୍ଧ୍ୟା ବିଷ୍ଣୁ ସହସ୍ର ନାମ ପାଠ, ଭାଗବତ ପାଠ, ଏ ଶେଷରେ ନାମ ଜପ, ଏଇଭଳି କରୁ କରୁ ସମୟ ଚାଲିଯାଏ। ତପସ୍ୱୀ ବ୍ରାହ୍ମଣକୁ ଖାଇବା ପାଇଁ ସମୟ ମିଳେ ନାହିଁ। ସେ ରାତିରେ ପଳହାର କରନ୍ତି। ତେଣୁ ଭଜନାନନ୍ଦ ମିଳିଲେ ଭୋଜନାନନ୍ଦର ସାଂସାରିକ ସୁଖରେ ଆନନ୍ଦ ମିଳେ ନାହିଁ। ତେଣୁ ଜୀବକୁ ଭଜନରେ ଆନନ୍ଦ ମିଳେ ନାହିଁ, ଭୋଜନରେ ଆନନ୍ଦ ମିଳେ। କାରଣ ବ୍ରାହ୍ମଣର ଅବତାର ତପ ପାଇଁ, ବିଳାସ ପାଇଁ ନୁହଁ। ଆଉ ଭଗବାନ ଚାହାନ୍ତି ନାହିଁ ବ୍ରାହ୍ମଣ ବିଳାସୀ ହେଉ। ବୈଶ୍ୟ ଓ କ୍ଷତ୍ରିୟର ବିଳାସ କ୍ଷମାଯୋଗ୍ୟ, କିନ୍ତୁ ବ୍ରାହ୍ମଣର ବିଳାସ କ୍ଷମାଯୋଗ୍ୟ ନୁହଁ। ବ୍ରାହ୍ମଣ ପବିତ୍ର ହେଲେ, ବିଳାସ କାମନା ନ କଲେ ଭଗବାନ ତାକୁ ଦିବ୍ୟ ଆନନ୍ଦ ଦିଅନ୍ତି। ପତି ଭୋଜନ ନ କଲା ପର୍ଯ୍ୟନ୍ତ ପତ୍ନୀ ଭୋଜନ କରେ ନାହିଁ। ଏହା ପତିବ୍ରତାର ଧର୍ମ। ଶାଣ୍ଡିଲ୍ୟ ଓ ପୌର୍ଣ୍ଣମାସୀ ଅତ୍ୟନ୍ତ ପବିତ୍ର ଥିଲେ। ପୌର୍ଣ୍ଣମାସୀ ପତିତ ସହିତ ଫଳଆହାର କରୁଥିଲେ। ତେଣୁ ତାଙ୍କର ଏକମାତ୍ର ପୁତ୍ର ମଧୁମଙ୍ଗଳ ତାଙ୍କୁ ଯଶୋଦାଙ୍କ ଘରେ ଭୋଜନ କରୁଥିଲେ। କାରଣ ପୂର୍ଣ୍ଣମାସୀ କେବେ ରୋଷେଇ କରୁନଥିଲେ। ପତ୍ନୀ ନିଜ ପତିଠାରେ ଈଶ୍ୱର ଭାବ ରଖୁ, ପତି ହିଁ ପରମେଶ୍ୱର। ପଥର ମୂର୍ତ୍ତିରେ କେବେ ଭଗବାନ ମିଳନ୍ତି ନାହିଁ। ପବିତ୍ର ବ୍ରାହ୍ମଣ କୌଣସି ବସ୍ତୁ ସଂଗ୍ରହ କରି ରଖେ ନାହିଁ। ପୂର୍ଣ୍ଣମାସୀଙ୍କ ଘରେ କିଛି ନଥିଲା। ଭଗବାନ ମଧୁମଙ୍ଗଳର ମୁହଁ ଚାଟିଲେ। ମଧୁମଙ୍ଗଳକୁ ସେ କହିଲେ, ମଧୁମଙ୍ଗଳ, ଆଜି ଦହି କଡ଼ି ଅଛି, ତାହାକୁ ନେ, କହ୍ନେଇକି ଦେବୁ। ପରମାତ୍ମା ବସ୍ତୁ ଦେଖନ୍ତି ନାହିଁ, ସେ ଭାବ ଦେଖନ୍ତି। ତେଣୁ ଜୀବ ବସ୍ତୁ ଦେଖେ, ଈଶ୍ୱର ଭାବ ଦେଖନ୍ତି। ସୁନ୍ଦର ଭାବରେ ଆମର ନୀଳଚକ୍ର ବାନା ମଧ୍ୟ ଆମେ ଦେଖୁଛେ। ଗୋଟେ ପଟେ ପତିତପାବନ, ସେ ନୀଳଚକ୍ର ଉପରେ ମଧ୍ୟ ପତିତପାବନ ବାନା, ଧଳା ବର୍ଣ୍ଣର ବାନାଟି ଆଜି ଶୀର୍ଷରେ ଅଛି ଏବଂ ଆହୁରି କିଛି ବାନା ମଧ୍ୟ ସବୁ ନୀଳଚକ୍ରରେ ବନ୍ଧା ହେଇକିରି ଅଛି। ଯେହେତୁ ଗତ ରାତିରେ ପ୍ରଭୁଙ୍କର ଯାହାକି ମହାଦୀପ ଉଠିଥିଲା, ସେ ଦୃଷ୍ଟିରୁ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆଜି ସୁନ୍ଦର ଭାବରେ ନୀଳଚକ୍ରରେ ସବୁ ବାନା ବାହାରି ପଡ଼ିଛି। ଗୋଟିଏ ଦୁଇଟି ବାନା ଉଡ଼ିବାର ଦୃଶ୍ୟ ଆସୁଛି। ଏତତ ବ୍ୟତୀତ ଆଉ ସବୁ ବାନା ତଳକୁ ଆସିଛି। କିଛି ବାନା ମଧ୍ୟ ନୀଳଚକ୍ରରେ ବନ୍ଧା ହେଇକିରି ଏକାଠି ହେଇ ଅଛି। ଯାଉ, ଭଗବାନଙ୍କୁ ସର୍ବୋତ୍ତମ ବସ୍ତୁ ଭୋଗ ଲଗାଅ। ମଧୁମଙ୍ଗଳ ଦହିକଡ଼ି ଆଣିଥିଲା, ଅନ୍ୟ ପିଲାମାନେ ଭଲ ଭଲ ଜିନିଷ ଆଣିଥିଲେ। ମଧୁମଙ୍ଗଳକୁ ଲାଜ ଲାଗିଲା। ସେ ଚିନ୍ତା କଲା, ମୁଁ ଭଗବାନଙ୍କୁ ଖଟା ଦେଲେ ମୋର ସାରା ଜୀବନ ଖଟା ହୋଇଯିବ। ମଧୁମଙ୍ଗଳ ଦହିକଡ଼ି ବାହାର କରି ଖାଇଲା। ଭଗବାନଙ୍କ ଦୃଷ୍ଟି ତା ଉପରେ ପଡ଼ିଲା। କହ୍ନେଇ କହିଲା, ଆରେ ମଧୁମଙ୍ଗଳ, ଏ ଦହିକଡ଼ି ମୋ ମାଉସୀ ମୋ ପାଇଁ ଦେଇଥିଲେ, ତୁ ମୋତେ ନ ଦେଇ ଏକା ପିଉଛୁ। ଯେତେବେଳେ ଏକଥା କହିଲେ, ମୋ ମାଉସୀ ବଡ଼ ପ୍ରେମର ସହିତ ପଠାଇଥିଲେ, ତୁ ମୋତେ ଦେଲୁ ନାହିଁ। ମଧୁମଙ୍ଗଳ ସବୁତକ ଅତି ଶୀଘ୍ର ପିଇଦେଲା। କହ୍ନେଇ ଡେଇଁ ପଡ଼ି ମଧୁମଙ୍ଗଳ ମୁହଁରେ ଲାଗିଥିବା ଉଚ୍ଚିଷ୍ଟକୁ ଚାଟିବାରେ ଲାଗିଲା। ଏହି ସମୟରେ ବ୍ରହ୍ମା ଆସି ପହଞ୍ଚିଲେ। କହ୍ନେଇ କହିଲେ, ମଧୁମଙ୍ଗଳ, ତୋ ବାପା ତପସ୍ୱୀ ବ୍ରାହ୍ମଣ, ତୋ ଅଇଁଠା ଖାଇଲେ ମୋର ବୁଦ୍ଧି ବଦଳିଯିବ। ଶ୍ରୀକୃଷ୍ଣ ବାଳକ ସହିତ ବାଳକ, ଯୋଗୀ ସହିତ ଯୋଗୀ, ଭୋଗୀ ସହିତ ଭୋଗୀ, ଜ୍ଞାନୀ ସହିତ ଜ୍ଞାନୀ। ବାଳକ ବ୍ରହ୍ମଜ୍ଞାନ କଥା ବୁଝିପାରିବ ନାହିଁ, ତାର ମନ ଖାନା ପିନା, ଲବଣୀ ଚୋରି ଲୀଳା ଆଦିରେ କହ୍ନେଇ ହରଣ କରୁଥିଲେ। ବାଳକମାନଙ୍କ ସହିତ ମିତ୍ରତା କରି ତାଙ୍କୁ ବ୍ରହ୍ମାନୁଭବ କରାଉଥିଲେ। କହ୍ନେଇ ମଧୁମଙ୍ଗଳ ମୁହଁ ଚାଟିବାର ଦେଖି ବ୍ରହ୍ମା ଭାବିଲେ, ଇଏ କି ଭଗବାନ! ଲୋକେ କୃଷ୍ଣଙ୍କୁ ଈଶ୍ୱର କହୁଛନ୍ତି, ଅଥଚ ଏ ଗୋପାଳ ବାଳକଙ୍କ ମୁହଁ ଚାଟୁଛି। ଈଶ୍ୱର କ'ଣ କେବେ ଏପରି କରିପାରନ୍ତି? ତେଣୁ ଏହାକୁ ମାୟା ମୁଁ କରିବି, ଆଉ ବତ୍ସା ବାଳକ ହରି ନେବି। ବ୍ରହ୍ମା କହିଲେ, କ'ଣ ଇଏ କି କଥା? ଆଉ ଦେଖିବି ଏହାର ବିକଳ, କେମନ୍ତେ ରଖିବ ଗୋକୁଳ। ବତ୍ସା ବାଳକ ଗୁଡ଼ାକ ସବୁ ହରଣ କରିଦେବ, ଏଇ କଥା ଚିନ୍ତା କଲେ। ବ୍ରହ୍ମାଙ୍କର ମୋହ ହେଲା। ଯେଉଁ ବ୍ରହ୍ମା କ୍ଷୀରସାଗରକୁ ଯାଇ ଶେଷଶାୟୀ ଭଗବାନଙ୍କୁ ଅବତାର ଗ୍ରହଣ ପାଇଁ ସ୍ତୁତି କରିଥିଲେ, ଯେଉଁ ବ୍ରହ୍ମା ଭଗବାନ ଦେବକୀ ଗର୍ଭରେ ଥିବାବେଳେ ଦେବ ସ୍ତୁତି କରିଥିଲେ, ସେଇ ବ୍ରହ୍ମା ଆଜି ଶ୍ରୀକୃଷ୍ଣଙ୍କର ସଗୁଣ ଲୀଳା ଦେଖି ମୋହିତ ହୋଇଯାଉଛନ୍ତି। ସାଧାରଣ ଜୀବର କଥା ବା କ'ଣ କହିବା? କାରଣ ଭଗବାନ ବ୍ରହ୍ମା ତ ବାଉଳା ହେଇଯାଉଛନ୍ତି, ଆଉ ଆମେ କ'ଣ, ଆମ କଥା କିଏ ପଚାରେ? ତେଣୁ ସୁନ୍ଦର ଭାବରେ ପ୍ରଭୁଙ୍କର ଉତ୍ତର ଦ୍ୱାର ଦେଖାଯାଉଛି। ଉତ୍ତର ଦ୍ୱାରରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି। ଚାରିଦ୍ୱାର ଦେଇ ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ଭକ୍ତମାନେ କରୁଛନ୍ତି। ଇଏ ହେଉଛି ଗୋଟିଏ ଅତୀବ ଆନନ୍ଦର କଥା ନିଶ୍ଚିତ ଭାବରେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କ ଲୀଳା ହେଉଛି ସ୍ୱତନ୍ତ୍ର ଏଥିପାଇଁ, କାରଣ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏଗୁଡ଼ିକ ହେଉଛି ସବୁ ବିଶେଷ ଭାବରେ ମହାନ କଥାଗାଥା। ତାଙ୍କୁ ଜାଣିବା ପାଇଁ ହେଲେ ନିଶ୍ଚିତ ଭାବରେ ତାଙ୍କର ଶରଣାପନ୍ନ ହେବା ଦରକାର। ତେଣୁ ବିଶେଷ ଭାବେ କ'ଣ ହେଇଛି ନା, ବ୍ରହ୍ମା ହେଉଛନ୍ତି କ'ଣ କଲେ, ସାଧାରଣ ଜୀବର କଥା ବା ଆମେ କ'ଣ ଜାଣିବା? ଦେବକୀ ଗର୍ଭରେ ଥିଲାବେଳେ ଯିଏ ସ୍ତୁତି କରୁଥିଲେ, ବ୍ରହ୍ମା ଆଜି ଶ୍ରୀକୃଷ୍ଣଙ୍କର ସଗୁଣ ଲୀଳା ଦେଖି ମୋହିତ ହୋଇଯାଉଛନ୍ତି। ତେଣୁ ନିର୍ଗୁଣ ରୂପ ସୁଲଭ ଅତି, ସଗୁଣ ନ ଜାନେ କୋଇ। ପ୍ରକୃତରେ ନିର୍ଗୁଣ ରୂପରେ ସୁଲଭ ରହିଛି, ସଗୁଣ ରୂପକୁ ଜାଣିବା ସହଜ କଥା ନୁହଁ। ତେଣୁ ଯୋଡ଼ିଏ ଅପୂର୍ବ ଦୃଶ୍ୟ, ଗୋଟେ ପଟେ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର, ଆଉ ଗୋଟିଏ ପଟେ ସିଂହଦ୍ୱାର, ପତିତପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ହେଉଛନ୍ତି ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ନିଶ୍ଚିତ ହେଉଛନ୍ତି ସେ ତାଙ୍କର ପ୍ରତ୍ୟେକ ପ୍ରକାର, କାରଣ ଭକ୍ତାନାମ ଭକ୍ତଦାୟକ, ଭକ୍ତମାନଙ୍କର ଦାୟକ ହେଉଛନ୍ତି ଭଗବାନ, ତେଣୁ ତାଙ୍କୁ ଭକ୍ତାନାମ ଭକ୍ତଦାୟକ କୁହାଯାଏ। ଆଉ ଜଗନ୍ନାଥଙ୍କର ଲୀଳା ମଧ୍ୟ ଏଇଥିପାଇଁ ହେଉଛନ୍ତି ମହାନ। ତେଣୁ ଏଠି କ'ଣ ହେଇଛି ନା, ବ୍ରହ୍ମା ଶ୍ରୀକୃଷ୍ଣଙ୍କର ଈଶ୍ୱରତ୍ୱ ପରୀକ୍ଷା କରିବାକୁ ଚାହିଁଲେ। କୃଷ୍ଣ ଯଦି ମୋ ପ୍ରତି, କାରଣ ମୋ ପରି ସୃଷ୍ଟି ରଚନା କରିପାରିବେ, ତାହେଲେ ମୁଁ ଜାଣିବି ସେ ଈଶ୍ୱର। ତେଣୁ ଏଇ କଥା ବ୍ରହ୍ମା ଚିନ୍ତା କଲେ। ବ୍ରହ୍ମା ମାୟା ବଳରେ ସବୁ ବାଛୁରୀଙ୍କି ବ୍ରହ୍ମଲୋକକୁ ନେଇଗଲେ। ବ୍ରହ୍ମା ଗୋଟେ ମାୟା କଲେ, ମାୟା କରିକି ସବୁତକ ବାଛୁରୀ ନେଇକିରି ବ୍ରହ୍ମଲୋକରେ ହାଜର କରିଦେଲେ। ଭୋଜନ କରୁ କରୁ ବାଳକମାନେ ବାଛୁରୀଙ୍କୁ ସ୍ମରଣ କଲେ। ସେମାନେ ଦେଖିଲେ ବାଛୁରୀମାନେ ଦିଶୁନାହାନ୍ତି, କାରଣ ଯେଉଁ ବାଳକମାନେ ସବୁ ଭୋଜନ କରୁଥିଲେ ସେମାନେ ଦେଖିଲେ ଠିକ୍ ଅଛି, ଖାଇଲେ ତ ଖାଉଛନ୍ତି, ଦେଖିଲା ବେଳକୁ ବାଛୁରୀ କେହି ନାହାନ୍ତି, ସମସ୍ତେ ଅକଡ଼ିଆରେ ପଡ଼ିଲେ। ତେଣୁ ସେମାନେ କହ୍ନେଇକି କହିଲେ, କହ୍ନେଇ କହିଲେ, ଆରେ ତୁମେ ସବୁ ଭୋଜନ କରୁଥାଅ, ମୁଁ ବାଛୁରୀଙ୍କୁ ଦେଖୁଛି, କୁଆଡ଼େ ଗଲେ? ମାୟାରେ ବ୍ରହ୍ମ ତାହା ହରି ରଖିଲେ କମଣ୍ଡଳେ ଭରି, ଗୋପାଳେ ବତ୍ସା ନ ଦେଖିଲେ ଅନ୍ନ ଭୋଜନ ଉପେକ୍ଷିଲେ। ଯେତେବେଳେ ଗୋପାଳ ବାଳକମାନେ ହେଉଛନ୍ତି ବତ୍ସାଙ୍କୁ ଦେଖିଲେ ନାହିଁ, ଆଉ କ'ଣ କହିବେ? ବର୍ତ୍ତମାନ ଅନ୍ନ ଭୋଜନ କ'ଣ କରିବେ? ଆଉ ତାଙ୍କର ମନ ବା କେଉଁ ଭଲ ଅଛି?
ଚକିତେ ଚଉଦିଗେ ଚାହିଁ ବୋଲନ୍ତି କୃଷ୍ଣଙ୍କୁ ଅନାଇ। ଚାରିଆଡ଼ିକି ଚାହିଁକିରି କୃଷ୍ଣଙ୍କୁ ଅନେଇକିରି କହିଲେ, ପ୍ରଭୁ, ଇଏ କି ପ୍ରକାର ଅଘଟଣ ବର୍ତ୍ତମାନ ହେଉଛି? ଯଦି କିଛି ଅସୁବିଧା ହୁଏ, ସେ ତା ହିଁ ହେଉଛନ୍ତି ଆମର ଏସବୁ ଅମଙ୍ଗଳ ନିଶ୍ଚିତ। ତେଣୁ ଆପଣ ଏହାର ବିହିତ କହୁଛନ୍ତି ବ୍ୟବସ୍ଥା କରନ୍ତୁ, କାରଣ ଆମର ସର୍ବଶ୍ରେଷ୍ଠ ଦେବତା ହେଲେ ଜଗନ୍ନାଥ ମହାପ୍ରଭୁ। ଆଉ ଯେତେବେଳେ ଯାହା ହୁଏ, ଭଲ ଆସୁ ମନ୍ଦ ଆସୁ, ତ ଯେତେ ଯାହା ଆସୁ, ପ୍ରଭୁଙ୍କର ପାଖରେ ସମର୍ପିତ ହେଇଗଲେ ସବୁ ଠିକ୍ ହେଇଯାଏ। ତେଣୁ କୃଷ୍ଣ ବାଛୁରୀ ଖୋଜିବାକୁ ଗଲେ। ଯେ ପର୍ଯ୍ୟନ୍ତ ପିଲାମାନେ ଭଗବାନଙ୍କ ଉପରେ ଦୃଷ୍ଟି ଭୋଜନ କରୁଥିଲେ, ସେ ପର୍ଯ୍ୟନ୍ତ ଆନନ୍ଦ ମିଳୁଥିଲା। କିନ୍ତୁ ବାଛୁରୀ ଚିନ୍ତା କରିଥିବାରୁ, ଅର୍ଥାତ୍ ବିଷୟରେ ମନ ଲଗାଇବାରୁ ଈଶ୍ୱର ଦୂରେଇ ଗଲେ। ବାଳକମାନେ ବ୍ରହ୍ମାଙ୍କ ଅଧୀନରେ ଅଧୀନ ହେଲେ ଏବଂ ଅର୍ଥାତ୍ ମାୟାର ଅଧୀନ ହେଲେ। ବ୍ରହ୍ମା କାଳର ଏକ ରୂପ। ତେଣୁ ସାଂସାରିକ ବିଷୟ ଆଡ଼କୁ ମନ ଗଲେ ଜୀବକୁ କେବେ ବ୍ରହ୍ମା ଯାହାକି ବା କାଳ ଧରିବ। ଭୋଜନ ସମୟରେ ଭଗବାନଙ୍କୁ ଦୃଷ୍ଟିରେ ରଖିଲେ ଭୋଜନ ମଧ୍ୟ ଭଜନ ହୋଇଯିବ। ଭୋଜନ ଅତିଶୟ ସ୍ୱାଦିଷ୍ଟ ନ ହେବା ଉଚିତ।